ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ସୁନ୍ଦର ମିନି ଭ୍ଲଗ୍। ଇଏ ହେଉଛି କୁଆଁର ପୂର୍ଣ୍ଣିମାର ମିନି ଭ୍ଲଗ୍। ଆଉ ତାପରେ ଏଠି ମୁଁ ସକାଳର ପୂଜା କରିବା ପାଇଁ ମୁଁ ସବୁ ରେଡ଼ି କରିଦେଉଛି ଝିଅର ମାନେ ଆଞ୍ଜୁଳା ଟେକା ପାଇଁ। ଆଉ ଆଞ୍ଜୁଳା ଟେକା ପାଇଁ ତ ସବୁ ଏଠି ଫଳମୂଳ ଯାହା ବି ଭୋଗ ସବୁ ଦରକାର ସବୁ ରେଡ଼ି କରିଦେଲି। ତାପରେ ଝିଅ ବି ମୋତେ ଏଠି କିଛି ସାହାଯ୍ୟ କରିଥାଏ ଆଉ କହିଥାଏ, "ମାମା, ମୁଁ ସବୁ କରିଦେବି।" ତାପରେ ଆସିଗଲି ଆଉ ସକାଳର ପୂଜା ଏଠି ମୁଁ କରିଦେଲି। ଆଉ ସକାଳର ପୂଜା ନା ବହୁତ ଭଲ ଭାବରେ ବି ହେଲା ଆଉ ଭଲ ଖୁସିରେ ବି ହେଲା। ଆଉ ଝିଅମାନେ ଖାଲି କହୁଥାଏ, "ମୁଁ ସବୁ ମାମା, ମୁଁ ଏକା କରିବି।" ଆଉ ତାପରେ ଏଠି ଝିଅର କରିସାରିଲା ପରେ ମୁଁ ଆସିଗଲି ସନ୍ଧ୍ୟା ଟାଇମ୍ରେ ଚାନ୍ଦ ପୂଜା କରିବା ପାଇଁ। ଆଉ ଚାନ୍ଦ ମାନେ ଚକଟିବା ପାଇଁ ସବୁ ଏଠି ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ବି ମୋର ଚାନ୍ଦ ହେଇଯାଇଥିଲା। ଆଉ ତାପରେ ଏ ମାନେ କୁଆଁର ପୂର୍ଣ୍ଣିମା ନା କ୍ଷୀରି ଭୋଗ ଲଗେଇଲେ ବହୁତ ହିଁ ଭଲ, କିନ୍ତୁ ଏ ବର୍ଷ ମୁଁ ଲଗେଇ ପାରିନଥିଲି। ଝିଅର ଆର ବର୍ଷ ମୁଁ ଭୋଗ ଲଗେଇଥିଲି, ଯେହେତୁ ଆର ବର୍ଷ ଫାଷ୍ଟ ମାନେ କରିଥିଲା, ଏଥର ସେକେଣ୍ଡ ଟାଇମ୍ ଝିଅର ଚାନ୍ଦ ମାନେ କୁଆଁର ପୂର୍ଣ୍ଣିମା ପୂଜା। ତାପରେ ଏଠି ପୂଜା ସରିଲା ପରେ ଆଉ ଭଲ ଭାବରେ ପୂଜା ହେଇଗଲା। ଆଉ ଚାନ୍ଦ ବି ଟିକେ ଟିକେ ଆସିଗଲେ। ଆଉ ଯେହେତୁ ବର୍ଷା ଯୋଗୁଁ ଚାନ୍ଦ ଦେଖାଯାଉନଥିଲେ। ତାପରେ ଏଠି ପୂଜା ସରିଲା ପରେ ତାପରେ ଏଠି ମନ ଖୁସିରେ ଝିଅ ପୁରା ପୁଚି ତାର ଲାଗି ପଡ଼ିଛି ଖେଳିବା।